ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଏଇ ଏରିଆର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇ ଅଳିଆରେ ଯେତେବେଳେ ନିଆଁ ଲାଗିଲା, ମୋର ଏଇଠି ଗୋଟେ ମେଡ୍ ରହୁଛି, ସିଏ ଫାଷ୍ଟ ଫୋନ୍ କରିକି କହିଲା କି ଦିଦି, ଅଳିଆରେ ନିଆଁ ଲାଗିଯାଇଛି, ଆଉ କ'ଣ କରିବା, ଏଇଟା ଧୀରେ ଧୀରେ ବଢ଼ୁଛି, ଜୋରରେ ଲାଗିଯିବ। ମୁଁ ତ ଏଠିକାର ଯେଉଁ SI ଅଛି ବିଏମ୍ସିର, ମୁଁ ତାକୁ ଫୋନ୍ କଲି ଆଉ ଟିକେ ଫାୟାର ବ୍ରିଗେଡ଼କୁ ଡାକି ଏମିତି ନିଆଁ ଲାଗିଯାଇଛି, ତୁରନ୍ତ ଆସେ, ମୁଁ ଯାଇକି ପହଞ୍ଚୁଛି। ମୁଁ ଆଗ ଯାଇ ଆସିକି ପହଞ୍ଚିଲା ବେଳକୁ ଅଧା ଯାଏଁ ଲାଗିଥିଲା। ତାପରେ ଦମକଳ ଗାଡ଼ି ଆସିଲା, ତାପରେ ବିଏମ୍ସି ବାଲା ସବୁ ଆସିଲେ। କିନ୍ତୁ ଯାହା ଜଣାପଡ଼ୁଛି, ଇଏ ଲିଭିବାର ଚାନ୍ସ ହିଁ ନାହିଁ, କାରଣ ଧୀରେ ଧୀରେ ସେଇଟା ବଢ଼ି ବଢ଼ି ଯାଉଛି। ଆଉ ଦେଖନ୍ତୁ, ୟା ପୂର୍ବରୁ ବି ମଲା ଗାଈ ପଡ଼ିଥିଲା, ଆମେ କମିଶନରକୁ ଜଣେଇଥିଲି।
ଅସୁବିଧା କ'ଣ ହଉଛି? ଧୂଆଁ ହଉଛି ନା କ'ଣ?
ଧୂଆଁ ହେଉଛି, ଆଖପାଖରେ ଘର ଅଛି। ଆମେ ଯଦି ଠିକ୍ ଟାଇମ୍ରେ ନ କହିଥାନ୍ତୁ, ନିହାତି ରୂପରେ ସେ ପାଖାପାଖି ଘର ବି ନିଆଁ ଲାଗିଯାଇଥାନ୍ତା। ଆଉ ଆଖପାଖ କଲୋନୀରେ ପୁରା ଚାରିପଟ ହିଁ ଘର ଦ୍ୱାର ଅଛି। ଆଉ ଆମର ଏଇ ଯେଉଁ 25 ଫୁଟିଆ ରାସ୍ତାରେ ଏତେ ଦୀର୍ଘ ମାତ୍ରାରେ ଟ୍ରକ୍ ଆସୁଛି, ଗ୍ରୀନ୍ ଗାର୍ବେଜ୍ ନାଁରେ ସବୁ ପଡ଼ୁଛି, ଏଠି ଯେଉଁ ଦୁର୍ଗନ୍ଧ ହେଉଛି, ଆମେମାନେ ରହିପାରୁନୁ ଏକ। ଆଉ ଆଜିର ଯେଉଁ ଇନସିଡେଣ୍ଟଟା ମେନଲି ହେଇଛି, ଏତେ ଜୋରରେ ଅଗ୍ନିକାଣ୍ଡ ହେଇଛି, ତାର ଧୀରେ ଧୀରେ ଯଦି ଆମର ଏଇଟା ତ ବାୟୁର ପ୍ରଦୂଷଣ ବି ହେଲା। ତାପରେ ଆମେମାନେ ଯଦି ରାତିରେ ହେଇଥାନ୍ତା, ଆମେମାନେ କ'ଣ କରିଥାନ୍ତୁ? କିଛି କରିପାରିନଥାନ୍ତୁ। ନିଆଁ ଯୁବବଟେ ହେଇଥାନ୍ତା। ୟାର ଗୋଟେ ପ୍ରତିକାର ନ କରାଗଲେ ବିଏମସି ପକ୍ଷରୁ ଆମେମାନେ ଏଠି ରହିବା ଅସମ୍ଭବ ହୋଇପଡ଼ିବ। ଲିଭିବା ବୋଲି ତ ଯୋଉ ଫାୟାର ବ୍ରିଗେଡ ବାଲା କହୁଛନ୍ତି। ଏଠି ତ ଦେଖନ୍ତୁ, ଚାରିଟା ଗାଡ଼ି ସରିଗଲାଣି ପାଣି, କିନ୍ତୁ ନିଆଁ ଯୋଉ ଭଳିଆ ଭାବରେ ହଉଛି, ଧୂଆଁ ଆପଣମାନେ ଦେଖୁଛନ୍ତି। ହଁ, ପଶୁଛି। ଧୂଆଁର ଯୋଉ ଫଳରେ ଯୋଉ ଛୋଟ ଛୋଟ କଣିକା ଯାଇକି ବେଡ୍ ଫେଡ୍ ଉପରେ ଆମର ସବୁ ପଶିଗଲାଣି, ବସିଗଲାଣି ପୁରା। କପଡ଼ା ଫପଡ଼ା ଶୁଖୁଛି ଯୋଉ ବାହାରେ, ସବୁ ତକ ଅସନା ହେଇଗଲାଣି।